ଯାଜପୁର ଧର୍ମଶାଳା ହରିଦାସପୁରର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲା। ଡିଜିପିଙ୍କୁ ଭେଟିଲା ରାଜ୍ୟ ବିଜେପି। ଭେଟିବା ପରେ ବରିଷ୍ଠ ନେତା ସମୀର ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି, ଘଟଣାର ତଦନ୍ତ ସରିବା ଆଗରୁ ଏସ୍ପି ପ୍ରେସମିଟ୍ କରିଛନ୍ତି। ଏସ୍ପିଙ୍କ ବିରୋଧରେ ଡିଜିପିଙ୍କ ନିକଟରେ ଫେରାଦ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ। ଏସ୍ପିଙ୍କ ବିବୃତ୍ତି ମୃତ ମହିଳାଙ୍କ ଚରିତ୍ର ସଂହାର କରିଛି। ଏହା ମହିଳା ସମାଜ ଏବଂ ରାଜ୍ୟବାସୀଙ୍କ ପ୍ରତି ଅପମାନ। ଏସ୍ପି ଅପରାଧିକ ଭାଷା ନିଜ ମୁହଁରେ କହୁଛନ୍ତି। ଏସ୍ପିଙ୍କ ବିବୃତ୍ତି କହୁଛି ସେ ଶାସକ ଦଳର ମୁଖପାତ୍ର ସାଜିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ପି ମାମଲାକୁ ରଫାଦଫା କରିବାକୁ ଚାହୁଁଛନ୍ତି। ସେ ଆହୁରି ପ୍ରଶ୍ନ କରିଛନ୍ତି, ସିସିଟିଭି ଫୁଟେଜ ଗଲା କୁଆଡ଼େ? ଗେଷ୍ଟ ହାଉସ୍ କାହିଁକି ସିଜ୍ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ଯାଜପୁରର ଏସ୍ପି ଚରଣ ସିଂ ମୀନା ଯେଉଁଭଳି ଭାବରେ ଗତକାଲି ଗଣମାଧ୍ୟମରେ ତାଙ୍କର ଅଭିଯୁକ୍ତଙ୍କୁ ଗିରଫ କରି ଯେଉଁ ବିବୃତ୍ତି ରଖିଲେ, ତାହା ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ। ସ୍ମିତାରାଣୀର ଯେଉଁ ହତ୍ୟାକାଣ୍ଡ ଘଟିଛି, ତାହାକୁ ଯେଉଁଭଳି ଭାବରେ ତରବରିଆ ଭାବରେ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ନକରି ଯେଉଁ ବିବୃତ୍ତି ରଖିଲେ, ଯାହା କହିଲେ, ତାହା ତ ମହିଳା ସମାଜ ପ୍ରତି, ନାରୀ ସମ୍ମାନ ପ୍ରତି ଇଏ ଗଭୀର ଆଞ୍ଚ ଆଣିଛି।